Hi everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ମୁଁ ଆଜି ସନ୍ଧ୍ୟାବେଳେ ହିଁ କରୁଛି, କାହିଁକିନା ଦିନରେ ଆଜି ମୁଁ ବହୁତ ବ୍ୟସ୍ତରେ ଥିଲି ଆଉ ଟାଇମ୍ ହେଲାନି ମୋତେ ଭିଡ଼ିଓ କରିବା ପାଇଁ। କାହିଁକିନା ଆଜି ସକାଳୁ ଛୁଆଙ୍କର ଆଜି ଏକ୍ଜାମ୍ ଥିଲା, ତାକୁ ସାରିକିରି ଚଟାପଟ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିକି ତାଙ୍କ ଖାତା ନେଇକିରି ଗଲି ସ୍କୁଲକୁ, ଡିପୋଜିଟ୍ କରିକି ଆସିଲା ବେଳକୁ ପ୍ରାୟ 12:30 ହେଇଗଲା। ତ ମୁଁ ଆଜି କିଛି ବନେଇନି, ଜଷ୍ଟ ଖାଲି ଭାତ, ଡାଲମା ଏମିତି ସବୁ ସିମ୍ପଲ୍ ବନେଇଥିଲି। ମୁଁ ଆଉ ଦେଖେଇନି କି ମୋର ବି ଏତେଟା ଆଜି ପେସେନ୍ସ ନଥିଲା ଯେ ମୁଁ ଆଜି ଭିଡ଼ିଓ କରିବି, ସେଥିପାଇଁ। ତ ତାପରେ ଟିକେ ରେଷ୍ଟ ନେଲି, କାରଣ ଆଜି ବହୁତ ଜୋର ଖରା ହେଉଥିଲା ଆଉ ଖରାରେ ଚାଲି ଚାଲିକି ଆସିକିରି ଭିଡ଼ିଓ କରିବାଟା ସମ୍ଭବ ନଥିଲା। ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଲି। ତ ଆଜି ସାର୍ ନାହାନ୍ତି, ଗାଁକୁ ଯାଇଛନ୍ତି। ତେଣୁ ଆଜି ମୁଁ ନନଭେଜ୍ ଉପରେ କିଛିଟା କରିବି, କାହିଁକିନା ସାର୍ ଥିଲେ ମୋତେ ଦୁଇ ପ୍ରକାର କରିବାକୁ ପଡ଼େ, ନନଭେଜ୍ ଆଉ ଭେଜ୍। ତ ଆଜି ମୁଁ କେବଳ ନନଭେଜ୍ କରିବି, ରୁଟି ଆଉ ତଡ଼କା କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ସବୁ କରୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଏବେ କ'ଣ କରିବି, ଚା ଟିକେ ଥିଲା ତାକୁ ଆଗ ପିଇଦେବି। ଆକ୍ଚୁଆଲି ମୁଁ ଥରେ ପିଇ ଦେଇଛି, ଆଉ ଥରେ ପୁଣି ସେକେଣ୍ଡ ଟାଇମ୍ ପିଇବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସେଠି ଦେଖନ୍ତୁ ମୋର ଅଟା ଚକଟା ପୁରା ହେଇକି ରେଡ଼ି। ତ ଆକୁ ମୁଁ କିଛି ସମୟ ଘୋଡ଼େଇକି ରଖିଦେବି, ତ ତା ଭିତରେ ସେ କିଛି ସମୟ ଫୁଲିବ। ତ ଏବେ ମୁଁ କ'ଣ କରିବି ନା, ତଡ଼କା ଯେଉଁ ଡାଲି ପକେଇଥିଲି ତାକୁ ଭଲ ଭାବେ ଏବେ ଧୋଇଦେବି। ଏଠି ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ଧୋଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଏଇ ତଡ଼କା ଡାଲିକୁ ଭଲ ଭାବେ ତାକୁ 2-3 ଥର ଭଲ ଭାବେ ୱାଶ୍ କରିଦେଇଛି। ତ ଏବେ ମୁଁ କ'ଣ କରିବି ନା, ପ୍ରେସର କୁକର୍ରେ ସବୁ ଯାକ ଜାଇ ପକାଇ ସାରିଲା ପରେ ତା ଦେହରେ ଏବେ ମୁଁ ପାଣି, ଲୁଣ, ହଳଦୀ ପକେଇ କ'ଣ କରିବି ନା, ପ୍ରେସରରେ ଆକୁ ଗ୍ୟାସରେ ବସେଇକି ସିଟି ମାରିଦେବି। ତ ଏବେ ମୁଁ ଆକୁ କ'ଣ କରିବି ନା, ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ସିମ୍ରେ ମୁଁ ଆକୁ ଆଉ ଗୋଟେ ସିଟି ମାରିବି। ବେଶୀ ଡାଲି ଫିଟିଗଲେ ତଡ଼କାର ଟେଷ୍ଟ ଆସିବନି, ତେଣୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ସିମ୍ରେ ଗୋଟେ ସିଟି ତାକୁ ମୁଁ ମାରିବି। ତ ଏଠି ତଡ଼କା ଡାଲି ସିଟି ମାରି ସାରିଲାଣି। ତ ଆକୁ ମନକୁ ବାହାରିବା ପାଇଁ ଗ୍ୟାସ୍ ଛାଡ଼ିଦେବା। ମୁଁ ତଡ଼କା ପାଇଁକା ମସଲା ରେଡ଼ି କରୁଛି। ତ ଏଥିରେ ଅଛି ପିଆଜ ଆଉ ରସୁଣ ଆଉ ଅଦା। ଆଉ ଏଥିରେ କ'ଣ କରିବି ନା, ଟମାଟୋକୁ ବି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ସେ ସବୁ ସରିଲାଣି, ବସିକି ସବୁ ସୋଫା କେତେ ସବୁ ଅସନା କରିଛନ୍ତି। ଆଉ ରୁଟି ଆଉ ତଡ଼କା ମୋର ହେଇଗଲାଣି। ଆଣିଲା ଡୁଗୁଲି ମୋର ରୁଟି। ଆଉ ଏଠି ଚାରି ଜଣଙ୍କ ଥୁଆ ହେଇଛି, ଏଠି ପିଆଜ ଥୁଆ ହେଇଛି। ତଡ଼କା ସାଙ୍ଗରେ ପିଆଜ ନ ଖାଇଲେ ଜମା ବି ଭଲ ଲାଗେନି। କିନ୍ତୁ ହସୁଛି କିନି ହସୁଛି। ଆଉ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି, ରଖୁଛି, ବାଏ।